ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିନିକିଆ ଗଞ୍ଜାମ ଗସ୍ତରେ ଯାଇ ମା ତାରାତାରିଣୀଙ୍କ ପୀଠରେ ଯୋଜନାର ଶୁଭାରମ୍ଭ କରିବେ। ତେବେ ଯୋଜନା ବାବଦରେ ବିସ୍ତୃତ ଭାବେ ଆମେ କହି ରଖୁଛୁ। ଏ ଯୋଜନାର ଲାଭ ଯଦି ଆମେ ଆଲୋଚନା କରିବା, ତେବେ ବିବାହର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ପ୍ରତ୍ୟେକ ବିବାହ ପାଇଁ 60,000 ଟଙ୍କା ମିଳିବ। ସହଜ ଏବଂ ସରଳୀକୃତ ବିବାହ ପଞ୍ଜୀକରଣ ହେବ। ବିବାହ ପଞ୍ଜୀକରଣରେ ଆଉ କୌଣସି ଅସୁବିଧା ହେବ ନାହିଁ, କୌଣସି ଡକ୍ୟୁମେଣ୍ଟେସନର ଆବଶ୍ୟକତା ପଡ଼ିବ ନାହିଁ। ଅତି ସହଜ ଏବଂ ସରଳ ହୋଇପାରିବ ବିବାହ ପଞ୍ଜୀକରଣ। ସେହିଭଳି ଯୋଗ୍ୟତା କ'ଣ ଆବଶ୍ୟକ ଯେଉଁମାନେ ଏଥିରେ ହିତାଧିକାରୀ ହେବାକୁ ଚାହୁଁଛନ୍ତି? ଉଭୟ କନ୍ୟା ଏବଂ ବର ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ବୟସ ସୀମା ଯଦି ଦେଖିବା, କନ୍ୟା 18ରୁ 35 ବର୍ଷ ହୋଇଥିବା ଆବଶ୍ୟକ ଏବଂ ବର 21ରୁ 35 ବର୍ଷ ହୋଇଥିବାର ଆବଶ୍ୟକତା ରହିଛି। ସେହିଭଳି ପରିବାରର କୌଣସି ସଦସ୍ୟଙ୍କୁ ବିବାହ ବା ପୂର୍ବରୁ ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ ବିବାହ ସହାୟତା ମିଳିନଥିବା ଦରକାର। ଅନ୍ୟପଟେ ଏ ଯୋଜନାରେ ବିଧବା ବିବାହକୁ ମଧ୍ୟ ସ୍ୱତନ୍ତ୍ର ପ୍ରୋତ୍ସାହନ ଦିଆଯାଇଛି। ପୀତବାସ ଦାସ ଆମ ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ପୀତବାସ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଆଜି ଶୁଭାରମ୍ଭ କରିବେ ମୋହନ ଚରଣ ମାଝୀ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ତାରାତାରିଣୀ ମନ୍ଦିର ପରିସରରେ ପୁରା ଆୟୋଜନ କଣ? ସାମୂହିକ ବିବାହ, 200 ଦମ୍ପତି ଆଜି ବିବାହ କରିବେ, ପୁରା ଆୟୋଜନ କେମିତି ଦେଖୁଛନ୍ତି ଏବଂ ଏ ଯୋଜନାକୁ ନେଇ କେତେ ଖୁସି କନ୍ୟା ଏବଂ ବର?
ନିଶ୍ଚିତ ପୂଜା, ଯଦି କହିବା ଆଜି ରାଜ୍ୟରେ ସ୍ୱତନ୍ତ୍ର ଭାବେ କନ୍ୟା ବିବାହ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଆଜି ଶୁଭାରମ୍ଭ ହେଉଛି। ଏହାକୁ ମୁଖ୍ୟମନ୍ତ୍ରୀ ନିଜେ ମୋହନ ଚରଣ ମାଝୀ ଉଦ୍ଘାଟନ କରିବେ। ସାମୂହିକ ବିବାହ କାର୍ଯ୍ୟକ୍ରମ ରହିଛି, 200ରୁ ଉର୍ଦ୍ଧ୍ୱ ବର କନ୍ୟା ଆଜି ବିବାହ ଆୟୋଜନ ହେଉଛି। ତେବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତାରାତାରିଣୀ ପୀଠରେ ପହଞ୍ଚିଛନ୍ତି। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ତାରାତାରିଣୀ ପୀଠରେ ଏବେ ବର୍ତ୍ତମାନ ଅବତରଣ କରୁଛନ୍ତି। ଅବତରଣ ପରେ ମା ତାରାତାରିଣୀଙ୍କୁ ଯାଇକି ଦର୍ଶନ କରିବେ। ସେଠାରୁ ଆସିଲା ପରେ ସାମୂହିକ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ବରକନ୍ୟା ମାନଙ୍କୁ ଆଶୀର୍ବାଦ କରିବେ। ତା ସାଥିରେ ଯାହା ରହିଛି ସରକାରଙ୍କର ଯୋଉ ପ୍ରାପ୍ୟ ଘୋଷଣା ରାଶି ରହିଛି, ତାହା ବି ମଧ୍ୟ ଚେକ୍ ଆକାରରେ ବଣ୍ଟନ କରାଯିବ। ତେବେ ସରକାରଙ୍କର ଏହା ଗୋଟିଏ ସ୍ୱତନ୍ତ୍ର ଯୋଜନା, କାହିଁକିନା ଯୋଉମାନେ ସରକାର ଯୋଜନାରୁ ବଞ୍ଚିତ ରହୁଥିଲେ ସେମାନଙ୍କୁ ଏହି ଯୋଜନାରେ ସାମିଲ କରାଯାଇ ସେମାନଙ୍କୁ ସହାୟତା ପ୍ରଦାନ କରାଯାଉଛି। ତେବେ ଆଜି ତାରାତାରିଣୀ ପୀଠଠାରୁ ଏହି ଯୋଜନାର ଶୁଭାରମ୍ଭ ହୋଇଥିବାରୁ ସବୁଠି ଉତ୍ସାହର ମାହୋଲ ମଧ୍ୟ ଦେଖାଯାଇଛି ପୂଜା।
ତେବେ ମୁଖ୍ୟମନ୍ତ୍ରୀ ପହଞ୍ଚିଲେଣି କି?
ନିଶ୍ଚିତ ପୂଜା, ଯଦି କହିବା ପୂର୍ବରୁ 11:30 ଥିଲା, ବର୍ତ୍ତମାନ
ଆମ ସହଯୋଗୀ ଯାହା ସୂଚନା ଦଉଥିଲେ ଏବଂ ଇଏ ଆପଣ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଯାଇ ପହଞ୍ଚି ସାରିଛି ଏବଂ ଅବତରଣ କରୁଥିବାର ଏ ଚିତ୍ର ଆପଣ ଦେଖୁଛନ୍ତି। କାରଣ ଗୋଟିଏ ପଟେ ବିବାହ ପାଇଁ ସମସ୍ତ ପ୍ରସ୍ତୁତି ସରିଛି, 200 ଦମ୍ପତି ବିବାହ ବେଦୀରେ ବସି ସାରିଛନ୍ତି, ଆୟୋଜନ ସମସ୍ତ ପ୍ରକାର ସରିଛି, କେବଳ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କରିବେ। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ମା ତାରାତାରିଣୀଙ୍କ ପୀଠରେ ଇଏ ବ୍ୟାପକ ଆୟୋଜନ ଆଜି କରାଯାଇଛି, କାରଣ ଗରିବ ବର କନ୍ୟାଙ୍କ ପାଇଁ ଇଏ ଏକ ବଡ଼ ଅବସର, ବଡ଼ ସୁଯୋଗ। ଯେଉଁମାନେ ବିବାହ ପାଇଁ ଆର୍ଥିକ ଅଭାବ ଭିତରେ ରହୁଛନ୍ତି ସେମାନଙ୍କ ପାଇଁ ଇଏ ଯୋଜନା ଆସୁଛି, ଯେଉଁଥିରେ 60,000 ଟଙ୍କା ମିଳିବ। ବିବାହର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ଏବଂ ଯୋଗ୍ୟତା ଯଦି ଦେଖିବା, କନ୍ୟାମାନଙ୍କର 18ରୁ 35 ବର୍ଷ, ବରର 21ରୁ 35 ବର୍ଷ ଭିତରେ ହୋଇଥିବା ଆବଶ୍ୟକତା ରହିଛି।